ବାବା ନୀଳକଣ୍ଠେଶ୍ଵରଙ୍କ ପୀଠରେ ନିଆରା ଜଳାଭିଷେକ। ଶ୍ରାବଣ ମାସରେ ବାବା ଶଙ୍କରଙ୍କୁ ଜଳାଭିଷେକ କଲେ କୋଟି ପୁଣ୍ୟ ମିଳିଥାଏ। ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ କଲେ ସମାଜର ମଙ୍ଗଳ ହୋଇଥାଏ। ଧାର୍ମିକ ପୀଠକୁ ପାରମ୍ପରିକ ପୋଷାକ ପରିଧାନ କରିଗଲେ ସମାଜରେ ସଂସ୍କାର ଆସିଥାଏ। ଜଳାଭିଷେକ କରିବାକୁ ଗଲାବେଳେ ନେଉଥିବା ବାହୁଙ୍ଗିରେ ପ୍ଲାଷ୍ଟିକ୍ ନ ବ୍ୟବହାର କଲେ ପରିବେଶର ସୁରକ୍ଷା ହୋଇଥାଏ। ଜଳାଭିଷେକକୁ ଗଲାବେଳେ ବାବାଙ୍କ ନାମ ନିରନ୍ତର ଜପ କରିବା ଦ୍ୱାରା ଧାର୍ମିକ ପରମ୍ପରା ସୃଷ୍ଟି ହୋଇଥାଏ। ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ନିୟମ ପାଳନ କରାଯାଇ ବାବା ନୀଳକଣ୍ଠେଶ୍ୱରଙ୍କୁ ଜଳାଭିଷେକ କରାଯାଇଛି। ତାହା ସହ ସମସ୍ତେ ଏକ ଏକ ବେଲ ବୃକ୍ଷ ନେଇ ବାବାଙ୍କ ପୀଠରେ ରୋପଣ କରିଛନ୍ତି, ଯାହା ଶୈବ ଭକ୍ତ ଓ ପରିବେଶ ପାଇଁ ଉଦାହରଣ ଅଟେ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅନ୍ଧୁଳି ପଞ୍ଚାୟତର ଦେଉଳି ଗ୍ରାମରେ ବାବା ନୀଳକଣ୍ଠେଶ୍ୱରଙ୍କ ପୀଠ ଅବସ୍ଥିତ ଅଟେ। ବିଭିନ୍ନ ସମୟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରହିଥାଏ। ଆଜି ଜଳାଭିଷେକରେ ପରିବେଶ ପାଇଁ ନୂତନ ବାର୍ତ୍ତା ବୋଲି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ମତ ଦେଇଛନ୍ତି। ଆଜିର ସଚେତନ ଧର୍ମୀ କାର୍ଯ୍ୟକ୍ରମରେ ସାମିଲ ଥିବା ଭାଇମାନେ ହେଲେ ସଞ୍ଜୀବ କୁମାର ତରାଇ, ଆର୍ତ୍ତବନ୍ଧୁ ନାୟକ, ତପନ କୁମାର ନାଥ, ମନୋଜ କୁମାର ରାଉତ, ବିନୋଦ ପଣ୍ଡା, ରାଜେନ୍ଦ୍ର ବେହେରା, ସୂର୍ଯ୍ୟକାନ୍ତ ପରିଡ଼ା, ଜୟଦେବ ରାଉତ, ଭାବଗ୍ରାହୀ ସାହୁ, ଦିଲୀପ କୁମାର ସାହୁ, ମୃତ୍ୟୁଞ୍ଜୟ ମିସ୍ତ୍ରୀ, କାଳନ୍ଦୀ ମଲ୍ଲିକ, ସୁରେନ୍ଦ୍ର ପରିଡ଼ା, ନିମାଇ ଚରଣ ଦାସ, ସଞ୍ଜୟ କୁମାର ପୃଷ୍ଟି ଓ ଗଜେନ୍ଦ୍ର ପରିଡ଼ା। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଶ୍ରାବଣ ମାସ, ଏଇଟା ହେଉଛି ଧର୍ମ ମାସ। ଆମେ କିଛି କର୍ମମୟ ଜୀବନ ଭିତରେ କେତେବେଳେ ସମୟ ଟିକେ ମିଳୁନି। ଯାହା ପ୍ରଭୁଙ୍କ ଦୟାରୁ ଚାରିଟେବୁଲ ଟ୍ରଷ୍ଟର ଅନୁସରଣରେ ଆମେ ସମସ୍ତେ ଆସି ଆଜି ଟିକେ ପାଣି ଟିକେ ଢାଳି ପାରୁଛୁ, ସେଥିପାଇଁ ବହୁତ ଖୁସି। ଆଉ ଗୋଟେ ବିଶେଷ ଆକର୍ଷଣ ଆମର ଟ୍ରଷ୍ଟର ଗୋଟେ ଜିନିଷ ଯେ ଆଜି ବେଲ ଗଛ ଲଗାଯିବ ଏବଂ ସେଠି ବଗିଚା ଗୋଟେ କରାଯିବ। ମହାପ୍ରଭୁଙ୍କୁ ସବୁଦିନ ଯେମିତି ବେଲଗଛର ସହାୟତାରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା। ଜୟ ଜଗନ୍ନାଥ।
ଆଜି ଆମର ନୀଳକଣ୍ଠେଶ୍ୱର ମହାଦେବକୁ ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆମେ ପିଲାମାନେ ଆସୁଛୁ। ଆଜିର ମୁଖ୍ୟ ଇଏ ରହିଛି ବାବାଙ୍କ ପାଖରେ ଏଠି ଏକ ବେଲ ବଗିଚା ତିଆରି ପାଇଁ, କାରଣ ବିଭିନ୍ନ ସ୍ଥାନରେ ବିଭିନ୍ନ ଉପହାର, ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ। ଯେହେତୁ ବାବାଙ୍କର ପ୍ରିୟ ଚାରା ରହୁଛି ବେଲ ବୃକ୍ଷ, ଆମେ ସେଠି ପ୍ରକୃତି ସଚେତନତା ସହିତ ବେଲ ବୃକ୍ଷର କାର୍ଯ୍ୟକ୍ରମ ରହିଛି।